ରାମୋ ରାଜମଣି ସଦା ବିଜୟତେ ରାମଂ ରମେଶଂ ଭଜେ। ରାମେଣାଭିହିତା ନିଶାଚରଚମୋ ରାମାୟ ତସ୍ମୈ ନମଃ। ରାମାତ୍ ନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଲୟ ସଦା ଭବତୁ ମେ ଭୋ ରାମାମୋଧର। ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ପିଲେ, ଶୁଭ ସକାଳ। ଆମେ ସର୍ବଂସହା ମାଟିକି ଆଜି ବୁଝିବା। କିଛି ବ୍ୟାକରଣ ଗଲାଣି, ଆଉ ତମମାନେ ସେ ବ୍ୟାକରଣ ବିଷୟ ଅଧ୍ୟୟନ କରିଥିବ ବୋଲି ଆଶା ଅଛି। ବୁଝିବା ଆଜି, ତାପରେ ପୁଣି ବ୍ୟାକରଣ ଆଲୋଚନା କରିବା। ଦେଖ, ପ୍ରସଙ୍ଗ ହେଲା, ପ୍ରସଙ୍ଗଟା ମେନ୍। ମୁଁ ଯେଉଁଟା କବିଙ୍କ ବିଷୟରେ ଆଗରୁ କହୁଛି, ପ୍ରସଙ୍ଗ ମନେ ରଖିବ। ଏବେ ଚିଠି ଆସିଗଲାଣି ତମର, ଖାଲି ସର୍ଟ କ୍ୱେଶ୍ଚନ୍ ନୁହଁ, ସରଳାର୍ଥ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ପ୍ରସଙ୍ଗ ଘୋଷିଦେବ। ପ୍ରତିଟି ପଦ୍ୟରେ ବା ଗଦ୍ୟରେ ମୁଁ ଏକାଧିକ, କେଉଁଠି 2, କେଉଁଠି 3, କେଉଁଠି 4, କେଉଁଠି 5 ପ୍ରସଙ୍ଗ କହିଛି। ଯେକୌଣସି ଗୋଟିଏ ପ୍ରସଙ୍ଗ ଘୋଷିଦେବ। ଆଜିର ପ୍ରସଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବଜାରରେ ଯେଉଁ ଗ୍ରାମର ପ୍ରଭୂତ ଆଲୋଚନା ହୁଏ, ସେ ଲୋକାଳୟର ନାମ ନାଟରା। 1926 ମସିହାରେ ଏହି ଅଖ୍ୟାତ ପଲ୍ଲୀରେ ମଲ୍ଲୀ ସୁମନ ସମ ବାସ ବିତରଣ କରିବାକୁ ଜନ୍ମ ନେଇଥିଲେ ବିଦ୍ୟୁତପ୍ରଭା ଦେବୀ। ଲେଖନୀ ସର୍ବସ୍ୱ ସେ ନାରୀ କବି ଲେଖିଥିବା ମାଟି ପାଣି ପବନ ପୁସ୍ତକରୁ କବିତା ସର୍ବଂସହା ମାଟି ଆନୀତ। ଏହି କବିତାରେ ମାଟି ମାଆକୁ ଆଧାର କରି ସେ ବାତ୍ସଲ୍ୟମୟୀ ଜନନୀର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ମନେ ହେଲା? ହେଲେ ଏବେ ପଢ଼ିବା। ସେ ଆଗେ ଗୀତଟା ଗାଇଦେବା, ତାପରେ ପଢ଼ିବା। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ମୋ ସରବ ସହଣୀ ମାଟି, ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ସେ ସର୍ବଂ ସହା ଏଇ ଶବ୍ଦକୁ ସରଳ ଭାଷାରେ କହିଲେ ସରବ ସହଣୀ। ମାଟିକି ସେ କ'ଣ କହିଲେ? ସରବ ସହଣୀ, ସର୍ବଂ ସହା ମାଟି, ସର୍ବଂ ସହା, ଠିକ୍ ଆମ ମା ଭଳି। ତେଣୁ ସେ ତାକୁ ନିବେଦନ କଲେ, କହିଲେ କ'ଣ ହେଲା ନା, ତୁ କିଛି ଭିନ୍ନା ଭିନ୍ନ ନ କରି ମା ପାଇଁ ଛୋଟା ପୁଅ ଯା ମୋଟା ପୁଅ ତାହା, ଯେମିତି ତୋ ପାଇଁ ଇଏ ସମାଜର ସମସ୍ତ ପ୍ରାଣୀ, ସମସ୍ତେ ମନୁଷ୍ୟ ତୋ ପାଇଁ ସମାନ। ତେଣୁ ତୁ ସମସ୍ତଙ୍କ ଉପରେ ତୋର ସ୍ନେହକୁ ସମାନ ଭାବରେ ବାଣ୍ଟି ଦେଇଛୁ। ଯେମିତି ମା ଜାଣେ କେଉଁ ପୁଅ କେତେ ଖାଇବ, ତା ପାଇଁ ଟିକେ ଅଧିକ ଖାଇବାକୁ ଦିଏ, କେଉଁ ପୁଅ କେତେ କମ୍ ଖାଏ, ତା ପାଇଁ କମ୍ ଖାଇବାକୁ ଦିଏ, କିନ୍ତୁ ସେ ସମସ୍ତଙ୍କ ମନ କଥା ବୁଝେ। ତୁ ସେମିତି ସବୁ ମନୁଷ୍ୟଙ୍କର, ବିଶେଷ କରି ସବୁ ମନୁଷ୍ୟଙ୍କର ମନ କଥା ବୁଝି ସମସ୍ତଙ୍କୁ ସମାନ ଭାବରେ ତୋର ସମସ୍ନେହ ପ୍ରଦାନ କରିଛୁ। କେମିତି ନା, ତୋ ମିଠା ପାଣି ଆଉ ତୋ ଧୀର ପବନ ମୋ ଦେହେ ଦେଇଛି ବଳ। ଆଜି ମୁଁ ଦୁଇପଦ କଥା କହୁଛି, ଭାଷଣ ଦେଉଛି, ଚାଲୁଛି, ବୁଲୁଛି, ଡେଉଁଛି, କୁଦୁଛି, ଗାଡ଼ି ଚଲାଉଛି ବା ପାହାଡ଼ ଚଢ଼ୁଛି, ଏସବୁ ତୋରି ପାଇଁ। ତୁ ଦୟା କରିଛୁ ବୋଲି, ଅନୁକମ୍ପା କରିଛୁ ବୋଲି ମୋ ଦେହରେ ବଳ ଆସିଛି। ସେ ବଳ ମୁଁ କେଉଁଠୁ ପାଇଲି? ତୋ ମିଠା ପାଣିକୁ ପିଇ, ତୋ ଗଛଲତାର ଫଳକୁ ଖାଇ, ତୋ ମିଠା ପାଣି ଝରଣା ନଦୀର ଜଳକୁ ପାନ କରି, ବିଭିନ୍ନ ଲତା ଓ ପାଦପରେ ହେଉଥିବା ଫଳକୁ ଗ୍ରାସ କରି ମୁଁ ବଳ ପାଇଛି। ଅର୍ଥାତ୍ ତୁ ଦେଇଥିବା ବଳକୁ ଏ ଦେହ ପରିଚାଳନା କରୁଛି, ମୁଁ ସବୁ କାମ କରିପାରୁଛି। ତୋ ମିଠା ପାଣି ଆଉ କ'ଣ? ତୋ ଧୀର ପବନ।
ତୋର ଗଛଲତା ହଲିବା ଦ୍ୱାରା ଯେଉଁ ଧୀର ଧୀର ମୃଦୁ ମନ୍ଦ ମଳୟ ବହୁଛି, ତା ମୋ ଦେହରେ କ'ଣ ଦେଇଛି ନା ବଳ ଦେଇଛି, ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ମୋ ଦେହରେ ଶକ୍ତି ଦେଇଛି ଆଉ ମନରେ ତୃପ୍ତି ଦେଇଛି। ମୋ ଦେହରେ ଶକ୍ତି, ଯେଉଁ ଶକ୍ତି ପାଇଁ ଆମେ ଅସାଧ୍ୟ ସାଧନ କରୁଛେ, ଅନେକ କଠିନ କାର୍ଯ୍ୟ କରିପାରୁଛେ। ତେଣୁ ମା, ମୁଁ ଯେଉଁ ଶକ୍ତି ପାଇଛି, ଯେଉଁ ସାମର୍ଥ୍ୟ ପାଇ, ଯେଉଁ ବଳ ପାଇଛି, ଏ ଶକ୍ତି, ସାମର୍ଥ୍ୟ, ବଳ, କ୍ଷମତା, ଏସବୁ କିଛି ମୁଁ ତୋଠୁ ପାଇଛି। ତୁ ଦୟା କରିଛୁ। ତୋ ଧୀର ପବନ, ତୋ ମିଠା ପାଣି, ତୋ ଗଛଲତାର ଫଳ, ଆଉ କ'ଣ ଦେଇଛି ନା ଏସବୁ ମୋ ଦେହରେ ଶକ୍ତି ଦେଇଛି ଆଉ ତୃପ୍ତି ଦେଇଛି। ତେଣୁ ତୋ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ତୁ ଯେ କି ଦୟାଳୁ, କି ବାତ୍ସଲ୍ୟମୟୀ। ଯେମିତି ମା ଭାବେ ମୋ ପିଲା ଖାଇନି, ତା ଆଗରୁ ସେ ଖାଦ୍ୟ ପ୍ରସ୍ତୁତ କରି ରଖେ ଏବଂ କେଉଁ ପିଲା କେଉଁ ଖାଦ୍ୟ ଖାଇଲେ ଖୁସି ହେବ, ତାକୁ ସେ ସାଇତିକିରି ଭିନ୍ନ ଭିନ୍ନ ସ୍ଥାନରେ ରଖିଥାଏ। ସେଇଭଳି ତୁ କେଉଁଠି ପବନ ରଖିଛୁ, କେଉଁଠି ପାଣି ରଖିଛୁ, କେଉଁଠି ଫୁଲ ରଖିଛୁ, କେଉଁଠି ମୂଳ ରଖିଛୁ, କେଉଁଠି ଫଳ ରଖିଛୁ। ଆମେ ସମସ୍ତ ମଣିଷ, ସମସ୍ତ ଜୀବ ସେଗୁଡ଼ିକୁ ସଂଗ୍ରହ କରି ଖାଉଛୁ, ତୃପ୍ତି ପାଉଛୁ, ଆନନ୍ଦିତ ହେଉଛୁ। ତେଣୁ ମାଲୋ, ତୋ ପାଦ ପଦ୍ମରେ ପ୍ରଣାମ। ବୁଝିହେଲା? କ'ଣ ଜାଣିଲେ ଆମେ? ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ଏଇଟା ଆମେ ବୁଝିଲେ ବର୍ତ୍ତମାନ। ତାପରଟା ହେଲା କ'ଣ? ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଏ ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ମା କ'ଣ ଖାଲି ଖାଇବାକୁ ଦିଏ? କେମିତି ଆମେ ଶୋଇବା, ନ ଶୋଇଲେ ଦେହ ଖରାପ ହେବ, ସେଥିପାଇଁ ସେ ଆମ ପାଇଁ ସେଜ ବିଛେଇ ଦିଏ। କେଉଁ ସେଜ ନା କଅଁଳ ସେଜ, ଯେଉଁ ସେଜ ଆମ ଦେହକୁ ଶାନ୍ତି ଓ ତୃପ୍ତି ଦେବ। ତୁ ସେମିତି କ'ଣ କରିଛୁ ନା କଅଁଳ ଘାସରେ, କଅଁଳିଆ ଘାସ, କୋମଳ ଘାସ, କଅଁଳ, କଅଁଳିଆ, କୋମଳ, ଏଇ କୋମଳ ଘାସର ବିଛଣା ସଜେଇ ଦେଇଛୁ। ଆଉ ସେଇ ଘାସ ଉପରେ ପ୍ରାୟ ପ୍ରାଣୀ, ସମସ୍ତ ପଶୁ ତ ଶୋଇପଡ଼ନ୍ତି, ମଣିଷ ବି ବେଳେବେଳେ ତା ଉପରେ ନିଜ ଦେହକୁ ପଡ଼ିଥିବା ଗୋଡ଼ିକି ଗୋଟେଇ ଦିଏ, ହାତ ମାରି ଦେଖିଦିଏ ଘାସଟା କେମିତି ଆରାମ ଦେବ କି ନାହିଁ। ସେ ଘାସରେ ବି ଗଡ଼ିଯାଏ ଖାଲି ଦେହରେ। କେହି କେହି ପାଖରେ ଥିବା ଗାମୁଛା ବା ଟାୱେଲ୍ ପକାଇ ଗଡ଼ିଯାଆନ୍ତି। ମୋଟାମୋଟି ଭାବରେ ସେ କଅଁଳ ଘାସ ପାଇଁ ହିଁ ଆମେ ଶୋଇପାରୁ। ତୁ ମୋ ପାଇଁ, ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଯେଉଁ ବିଛଣା ବିଛେଇଛୁ, ସେ କଅଁଳ ଘାସର ବିଛଣା। ତେଣୁ ତୋ ସବୁଜ ଘାସର କଅଁଳ ବିଛଣା, ସବୁଜ ଘାସରେ ତୁ ଗୋଟେ ବିଛଣା ତିଆରି କରିଛୁ ଏ ପୃଥିବୀ ସାରା ସବୁ ଜୀବଙ୍କ ପାଇଁ। କଅଁଳ ଘାସର, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ଅନୁଭବୀ କହିପାରିବ କେଉଁଟା ଆନନ୍ଦପ୍ରଦ, କେଉଁଟା ଦୁଃଖପ୍ରଦ, କେଉଁଟା ଆରାମଦାୟକ, କେଉଁଟା ତିକ୍ତଦାୟକ, ବିରକ୍ତିକାରକ। ତେଣୁ ମୁଁ ଅନୁଭବ କରିଛି, ଏଇ କଅଁଳ ଘାସର ବିଛଣା ମୋତେ ବହୁତ ଶାନ୍ତି ଦିଏ, ବହୁତ ଆନନ୍ଦ ଦିଏ, ଥରେ ନୁହଁ, ବାରମ୍ବାର, ବହୁତ ଥର। ତେଣୁ ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ହିଁ ମୀନ ସିନା ଜାଣେ ଗହୀରି ଗଭୀର, ଜଳ ଜାଣେ ଗଣ୍ଡସ୍ଥଳ। ମା ଏକା ବୁଝେ ପୁତ୍ରର ବେଦନା, ହୃଦ ପଡ଼େ ନିରନ୍ତର। ମା, ଆମେ ସେଥିପାଇଁ କହୁଛେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସବୁ ସହିପାରେ, ସବୁ ସହିଯାଏ ପିଲାର ସବୁ ଅଳି ଅର୍ଦଳି ଅଝଟ। ଅର୍ଦଳି ମାନେ ଅଝଟ। ଆମେ ଜିଦି କରି କାନ୍ଦୁ। ଏବେ ସିନା ତମେ ଟିକେ ବଡ଼ ବଡ଼ ହେଇଗଲଣି, ଦଶମକୁ ପଳାଇ ଆଇଲଣି, ଏବେ ବି ତ ଅଝଟ କରୁନା କି, ଜିଦି କରୁନା କି ମା ପାଖରେ? ମା କାନି ଧରିକି ବୁଲୁନା କି? ଖାଇସାରିଲେ ବା ମା କାନିରେ ମୁହଁ ପୋଛି ପକଉଛ ନାଇଁ? ତେଣୁ ମା ସବୁ ସହେ, ଆଉ କେହି ସହିପାରିବେନି। ତେଣୁ ମୋ ମା ଯେମିତି ମୋର ସବୁ ଅଳି ଅଝଟ ଅର୍ଦଳି ସହେ, ତୁ ସେମିତି ମୋର ସବୁ ଅଳି ଅର୍ଦଳି ଅଝଟ ସହୁଛୁ। କାରଣ ମୁଁ ତୋ ଉପରେ କେତେ କୁଦୁଛି, କେତେ ଡେଉଁଛି, କେତେ ଖେଳୁଛି। ଯେତେବେଳେ ଇଚ୍ଛା ହେଉଛି କ୍ରିକେଟ୍ ଖେଳିବା ପାଇଁ, ଷ୍ଟମ୍ପ ବାଡ଼େଇ ଦେଉଛି, ତୋତେ କଷ୍ଟ ହେବନି? ମୁଁ ବୁଝୁନି, ତା ବୁଝୁନି, ତା ବୁଝୁନି। ତୁ ମୋର ସମସ୍ତ ଅଳି ଅର୍ଦଳିକୁ, ଅଝଟକୁ ଆପତ୍ତିକୁ, ଅଭିଯୋଗକୁ ତୁ ଶୁଣିଛୁ ଅତି ଶ୍ରଦ୍ଧାରେ ଏବଂ ମୋତେ ଆଶ୍ୱାସନା ଦେଇଛୁ। କେମିତି ନା, ମା ପରି, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ, କେତେ ସହିଛୁ। କାରଣ ତୁ ସରବସହଣୀ ମାଟି, ତୁ ମା ମାଟି, ମୋ ମା ପରି ତୁ ସର୍ବସହଣୀ, ସର୍ବଂସହା। ତୁ ମୋ ପାଇଁ ଖାଲି ଗଛ ଲତାରେ ଫଳ ଦେଇନୁ, ଝରଣାରେ ପାଣି ଦେଇନୁ, ଆଉ ଧୀର ପବନ ଦେଇନୁ। ମୁଁ କେମିତି ଆରାମରେ ଶୋଇବି ସେଥିପାଇଁ କଅଁଳ ସବୁଜ ଘାସର କଅଁଳ ବିଛଣା ବିଛେଇ ଦେଇଛୁ। ଅର୍ଥାତ୍ ସମସ୍ତ ପ୍ରାଣୀଙ୍କ ପାଇଁ ମାଟି ମା ପିଇବାକୁ ଜଳ, ଖାଇବାକୁ ଫଳ, ଶୋଇବାକୁ ଘାସର ବିଛଣା ବିଛେଇ ଦେଇଛି। ସମସ୍ତ ଜୀବ ତା ପାଖରେ ଋଣୀ, ସିଏ କାହା ପାଖରେ ଋଣୀ ନୁହଁ, କାରଣ ସେ ସର୍ବଂସହା ମାଟି। ବୁଝା ପଡ଼ିଲା? ବାସ୍, ଆମେ ଆଉ ଗୋଟେ ପଦ ପଢ଼ିବା ଏବେ। ଆମ ଦେହ ମୁଣ୍ଡ ଖରାପ ହୁଏ, ଥଣ୍ଡା, କାଶ, ଜ୍ୱର, ଝାଡ଼ା ଏମିତି ଅନେକ ରୋଗ ଆମକୁ ହୁଏ। କାରଣ ମନୁଷ୍ୟ ଶରୀର ହେଉଛି ରୋଗର ମନ୍ଦିର। ଜୀବସ୍ୟ ଶରୀରମ ରୋଗସ୍ୟ ମନ୍ଦିରମ ଲେଖା ହେଇଛି। ତେଣୁ ପ୍ରତି ପଦକ୍ଷେପରେ ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ସେଥିପାଇଁ କୁହାହେଇଛି, ହାତେ ମାପି ଚାଖେଣ୍ଡେ ଚାଲ, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ସୁତରାଂ ଆମ ଦେହକୁ କେତେବେଳେ କି ପ୍ରକାର ରୋଗ ଆସିବ, କଷ୍ଟ ଆସିବ, ଋତୁକାଳୀନ ରୋଗ ପ୍ରାୟ ଆସିଥାଏ, ଏକଥା ମା ଜାଣେ। ସେଥିପାଇଁ ସେ ଘରେ ବିଭିନ୍ନ ଚେରମୂଳି ସାଇତି ରଖିଥାଏ। ହେଲା, ଆମକୁ କେତେବେଳେ କଞ୍ଚା ହଳଦୀ, କେତେବେଳେ ଅଦା, କେତେବେଳେ ଶୁଣ୍ଠି, କେତେବେଳେ ଗୋଲମରିଚ, କେତେବେଳେ ତେଜପତ୍ର, କେତେବେଳେ ଡାଲଚିନି, ଏମିତି ବିଭିନ୍ନ ପ୍ରକାର ଔଷଧ ଦିଏ। ଯେମିତି ଗୋଟେ କଥା ଅଛି, କାଶ ହେଉଛି, ଡାଲଚିନି ଗୁଣ୍ଡ ଆଉ ମହୁକୁ ସେ ଗୋଳେଇ ଦିଏ, ମୁଁ ଚଟେଇ ଦିଏ, କାଶ କମିଯାଏ। ପାଟି ଗନ୍ଧ ହେଉଛି, କାଳେ ପାଇରିଆ ହେଇଗଲା ମୋ ପୁଅକୁ, ସେଥିପାଇଁ ଆମ୍ବ ପତ୍ର ଆଣିକିରି ଚୋବା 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 ଇତ୍ୟାଦି। କୁର୍ମି ହେଇଛି, କଞ୍ଚା ହଳଦୀ ଟିକିଏ ଖାଇଦେ ଖାଇଦେ କହେ ଆମକୁ। ତଣ୍ଟି ଦରଜ ହେଉଛି, ଲୁଣ ପାଣି ଟିକେ ଗଳ ଗଳ କରିଦିଏ। କଥା ମା କହେ ନା ଆଉ କ'ଣ କିଏ କହେ? ଆଉ କେହି କହିବେନି, କାରଣ ଆମେ ହିଁ ମାଆର ଏକ ଅଙ୍ଗ ପରା। ମା ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରିଥିଲା ଏବଂ ତା ରକ୍ତକୁ ପାଣି କରି ସ୍ତନ୍ୟ ଆକାରରେ ଆମ ପାଟିରେ ଭରିଥିଲା, ଆମ ଦେହରେ ଶକ୍ତି ଦେଇଛି ମା। ସେଇଥିପାଇଁ କି ମା ସବୁଠୁ ବଡ଼। ଏଇ ମା କ'ଣ କରେ? ତୁ କ'ଣ କରୁଛୁ ନା, ଦେହ ସୁଖ ଲାଗି ସାଇତି ରଖିଛୁ କେତେ ଚେରମୂଳି ଗଛ ଲତା, କେତେ ଚେର, କେତେ ମୂଳ, କେତେ ଗଛ। ଆଜି ଆମେ ଯେତେ ଔଷଧ ଖାଉନେ କି, ଯେତେ ଔଷଧ ଖାଉଛେ, ଯାହାକୁ ଆମେ ଏଲୋପାଥି କହୁଛେ କି ହୋମିଓପାଥି କହୁଛେ କି କବିରାଜି କହୁଛେ କି ତୁଟୁକା କହୁଛେ, ସବୁର ବା ମୂଳ ହେଉଛି ଗଛ। ଗଛ ପତରରୁ, ଗଛ ମୂଳରୁ, କଢ଼ରୁ, ଫୁଲରୁ, ଡାଳରୁ, ତାର ଛେଲି, ଯେଉଁ ଡାଲଚିନିଟା କ'ଣ ଗଛ ଛେଲି ନୁହଁ କି? ଏଇଟା ବୁଝିପାରୁନ କେମିତି ହେଲା? ଗଛର ଅଗ, ଝାଡ଼ା ପ୍ରବଳ ହେଉଛି, ଅଦା ଖଣ୍ଡେ ଆଉ ପିଜୁଳି ଅଗ ତାକୁ ବାଟିକି ଖାଇ ଦେଖୁନ, ବୁଝା ପଡ଼ିଲା? ଏମିତି ବହୁ ଔଷଧ ଆମେ ଜାଣିଛେ ଏବଂ ପ୍ରୟୋଗ ବି କରୁଛେ, ଆରୋଗ୍ୟ ବି ହେଉଛେ। ତେଣୁ ଦେହ ସୁଖ ଲାଗି ହେଲା, ଦେହ ଯଦି ରୋଗ ଅଛି, ରୋଗ କେତେ କଷ୍ଟ ଦିଏ ସେ ରୋଗୀ କହିପାରିବ, ଆଉ କେହି ନୁହଁ। ଆମେ ସମସ୍ତେ ଖାଲି ଆହା ଚୁ ଚୁ କହିବା। ରୋଗ କେତେ କଷ୍ଟ ଦିଏ ରୋଗୀ ହିଁ କହିପାରିବ, ଅନୁଭବୀ କହିପାରିବ। କୁଆ ତ ଖୁମ୍ପି ଚାଲିଥିବ, ହଡ଼ାକୁ କେତେ କଷ୍ଟ ହେଉଛି ହଡ଼ା କହିପାରିବ। ତା ଆଖିରୁ ଲୁହ ବୋହିଯାଉଛି, ସିଏ ଲାଙ୍ଗୁଡ଼ ବୁଲେଇ ପାରୁନି, କୁଆ ଯାଉନି, କୁଆକୁ ଭଲ ଲାଗୁଛି, ସେ ଖୁମ୍ପି ଖୁମ୍ପି ତା ରକ୍ତ ମାଂସ ଖାଇଯାଉଛି। ତେଣୁ ରୋଗୀ କହିପାରିବ ରୋଗୀ କେତେ କଷ୍ଟଦାୟକ ରୋଗ। ତେଣୁ ଦେହ ସୁଖ ପାଇଁ ତୁ ସାଇତି ରଖିଛୁ ତୋ ଗର୍ଭରେ କେତେ ଚେର, କେତେ ମୂଳ, କେତେ ପତ୍ର, କେତେ ଗଛ, କେତେ ଲତା। ଯେମିତି ମୋ ମା ଆମ ଘରେ ଏସବୁ ସାଇତି ରଖିଥାଏ। ଟିକେ ପୂର୍ବରୁ କହିଲି ନା, କାଶ ହେଉଛି, ଡାଲଚିନି ଗୁଣ୍ଡ କରିକିରି ମହୁ ଚଟେଇ ଦିଏ ଆମକୁ। କୁର୍ମି ହେଇଛି, କଞ୍ଚା ହଳଦୀ ଚୋବେଇବାକୁ ବାଧ୍ୟ କରେ। ତଣ୍ଟି ଦରଜ ହେଉଛି, ଲୁଣ ପାଣି ଗଲେ କହେ। ମା କହେ ନା, ଆଉ କ'ଣ କିଏ କହେ କି? ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଗଲା ଦେହ ସୁଖ ଗଲା, ଆଗେ ଆମେ ଶକ୍ତି ପାଇଲେ, ସାମର୍ଥ୍ୟ ପାଇଲେ, ଆଉ ତୃପ୍ତ ହେଲେ, ଆଉ ତାପରେ ଶୋଇଲେ। ତାପରେ ରୋଗ ବ୍ୟାଧି କଥା ଆଲୋଚନା ହେଲା। ରୋଗ ବ୍ୟାଧି ପାଇଁ ନାନା ପ୍ରକାର ଚେର, ମୂଳ, ଲତା, ପତ୍ର, ବକଳ, ଫୁଲ, କଢ଼ ସିଏ ସାଇତି ରଖିଛି। କିଏ? ମାଟି ମା।
ମା ଭଳି, ଠିକ୍ ମା ଭଳି। ତାପରେ ଟିକେ ଆନନ୍ଦ ଦରକାର, ସୁଖ ଦରକାର। ମନ ଯଦି ପ୍ରସନ୍ନ ନାହିଁ, ତାହେଲେ ଦେହ ପ୍ରସନ୍ନ ରହିବନି। ମନକୁ ସୁଖ ଆବଶ୍ୟକ। ମନକୁ ସୁଖ ପାଇଁ ମାଟି ମା କ'ଣ କରିଛି ନା ନଦୀ ସମୁଦ୍ରରେ ହସ କଥା ଲୁଚେଇ ରଖିଛି। ଆମେ ଜାଣିନେ? ପିଲାଦିନେ ଗୀତ ଗାଉନଥିଲେ କ'ଣ କୁହନି? ନଈ କୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। ନଈ କୂଳରେ ଯେଉଁ ଧୀର ଧୀର ପବନ ହୁଏ, ତା ଦେହ ପାଇଁ ଭାରି ଲାଭଦାୟକ। ମନ ତାକୁ ବୁଝିପାରେ। ମନ ଆନନ୍ଦରେ ସେ ପବନକୁ ନିଜ ପାଇଁ ସ୍ପର୍ଶ, ନିଜ ପାଇଁ ସଂଗ୍ରହ କରେ ଦେହ ମାଧ୍ୟମରେ। ତେଣୁ ନଈ କୂଳକୁ ନଗଲେ ତାହେଲେ ସେ ଧୀର ପବନ ପାଇବା କେମିତି? ତେଣୁ ନଈରେ ସମୁଦ୍ରରେ ସେଥିପାଇଁ ଆମେ ବେଳେବେଳେ ବୁଲି ଯାଉନା କି ସମୁଦ୍ର କୂଳକୁ? ସେ ବାଲିରେ ଆମେ ଚାଲିଲେ, ସେ ଲହଡ଼ିରେ ଆମେ ବୁଲିଲେ, ସେ ଲହଡ଼ିରେ ଆମେ ବସି ପଡ଼ିଲେ ଆମକୁ ଖୁସି କାହିଁକି ଲାଗେ? ସେ ଆନନ୍ଦ ଅଛି। ଆନନ୍ଦ କ'ଣ କହିହେବ? ଅନୁଭବ୍ୟ ପରା। ଆନନ୍ଦ ଆଉ ଦୁଃଖ ଏ ଅନୁଭବ୍ୟ, କାହା କହିହେବନି। ତେଣୁ ମାଟି ମା ଆମ ପାଇଁ ନଈରେ ସମୁଦ୍ରରେ ନାନା ପ୍ରକାର ସୁଖ ଲୁଚେଇ ରଖିଛି। ଯିଏ ନଈ କୂଳକୁ ଯିବ, ସମୁଦ୍ର କୂଳକୁ ଯିବ, ସିଏ ହିଁ ଅନୁଭବ କରିପାରିବ। ଏ କଥା କାହାକୁ କହିହେବନି, ବୁଝେଇ ହେବନି, କେହି କହିପାରିବେନି କେଉଁ କଥାକୁ। ତମେ ରସଗୋଲା ଖାଉଛ, କେମିତି ଲାଗୁଛି? ଏବେ କହିବ ମିଠା ଲାଗୁଛି। ପେଡ଼ା କେମିତି ଲାଗୁଛି? ଚକୋଲେଟ୍ କେମିତି ଲାଗୁଛି? ଚିନି କେମିତି ଲାଗୁଛି କହୁନା? ସବୁ ମିଠା, ସବୁ ସ୍ୱାଦ କ'ଣ ସମାନ? ଆଚ୍ଛା, ମୁଁ ତମ ମୋତେ ରସଗୋଲା ଦେଲ, ମୁଁ ଖାଇଦେଲି 5ଟା ଏଇକ୍ଷଣା ନା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ତୁମକୁ ତା ବଦଳରେ 4ଟା ଚିନି ଦେବି, ହବ? ମୋତେ ତମେ ପେଡ଼ା ଦେଲ, ମୁଁ ତୁମକୁ କ'ଣ ଦେବି ନା 4ଟା ଦେଇଦେବି ଚକୋଲେଟ୍, ଖୁସି ହେବ? ହେବନି। ରସକଦମ ତମ ଦେଲ, ମୁଁ ଆରାମରେ ଚୋବେଇ ଚାଲିଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତା ବଦଳରେ ମୁଁ ତୁମକୁ କ'ଣ ଦେବି ନା ମିଠା ପାନ ଖଣ୍ଡେ ଦେବି ନା। ସବୁ ସ୍ୱାଦ ଅଲଗା, ଆଉ ସବୁ ସ୍ୱାଦର ପରିଣାମ ବି ଅଧିକ ଅଲଗା। ସୁତରାଂ ମନର ଖୁସି ପାଇଁ ବିଭିନ୍ନ ଖାଦ୍ୟ ଆମେ ବି ଖାଇଥାଉ। ଅନୁଭବ୍ୟ, ଆନନ୍ଦଟା ଅନୁଭବ୍ୟ। ତେଣୁ ମାଟି ମା ଲୋ, ତୁ ଆମକୁ ଖାଲି ଶୋଇ ପକଉନୁ, ଖାଲି ଖାଇବାକୁ ଦଉନୁ, ବରଂ ଆମ ମନରେ ସୁଖ ବା ଆନନ୍ଦ ଆଣିବା ପାଇଁ ନଈ ସମୁଦ୍ରରେ କେତେ ହସ କଥା ସାଇତି ରଖିଛୁ। ବୁଝିଲ ମୋ କଥା? ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ହଁ ପିଲେ, ଆମେ ଆଜି 3ଟା ପଦ ପଢ଼ିଦେଲେ, ବୁଝିଦେଲେ। ଆ ପୂର୍ବରୁ ବ୍ୟାକରଣ ସରିଯାଇଛି। ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ବର୍ତ୍ତମାନ ବିଭିନ୍ନ ମହଲରେ ବି ଆଲୋଚନା ହେଇଗଲାଣି। ଆମେ ତିକ୍ତ ପରିବେଶରେ ବଢ଼ୁଛେ, ସୁସ୍ଥ ପରିବେଶକୁ ଯିବା, ସ୍କୁଲକୁ ଯିବା, ପାଠ ପଢ଼ିବା, ଲେଖିବା, ମନେ ରଖିବା, ଭବିଷ୍ୟତ ଗଢ଼ିବା। ହଁ, ମୁଁ ମଝିରେ ମଝିରେ ବିଭିନ୍ନ ଗପ ଛାଡ଼ୁଛି ତୁମକୁ, ତୁମ ମନକୁ ଆନନ୍ଦ ଦେବା ପାଇଁ। ତୁମମାନେ ସେ ପାଠରେ ତ ତୁମର ଆଗ୍ରହ ନାହିଁ, ସେ ଗପରେ ବି ଆଗ୍ରହ ନାହିଁ। ତୁମେ କ'ଣ ଯେ କରୁଛ, କ'ଣ ଯେ ଭାବୁଛ, ଭବିଷ୍ୟତ ପାଇଁ କାହିଁ ଚିନ୍ତା କରୁନ, ଏଥିପାଇଁ ମୁଁ ଦୁଃଖିତ। ରହିଲି, ମନ ଦେଇକିରି ପଢ଼ିବ। ସବୁ ଯାକ ଶୁଣୁନ, ତୁମେ ଖାଇଲା ବେଳେ କରୁଛ କ'ଣ? ଯେ ଖାଇ ବସୁଛ, କରୁଛ କ'ଣ? ଏଇ ନଙ୍ଗଳା ସିରିଏଲ୍ ଦେଖୁଛ ସବୁ, ଯେଉଁଟାକି ତୁମ ଜୀବନ ପାଇଁ ବିପଦ। ଜାଣିଛ ଆଉ ଲାଭ କିଛି ନାହିଁ, ଯିଏ ତୁମ ଜୀବନ ଗଢ଼ି ପାରିବନି ସେଇ ଲଙ୍ଗଳା ସିରିଏଲ୍ ସବୁ ଦେଖୁଥିବ। ଭଲ ଯେଉଁଟା ଶିକ୍ଷଣ ତାକୁ ଦେଖିବନି। ହଉ, ପାଠ ପଢ଼ିବ ମନ ଦେଇକିରି। ରହିଲି, ମଙ୍ଗଳ ହବ।